ଦିନରେ ଆମେ 446ଟି ଆନ୍ତର୍ଜାତିକ ଦିବସ ପାଳନ କରୁଛେ। ବିଶେଷ କରିକିରି ଆଜି ଆନ୍ତର୍ଜାତିକ ଚା ଦିବସ ଆମର ଗଣମାଧ୍ୟମ ସହିତ ସମ୍ପୃକ୍ତ ବନ୍ଧୁମାନଙ୍କର ଏକ ବନ୍ଧୁ ମିଳନ ଏବଂ ଚା ଏବଂ ତାର ଉପକାରିତା ଏବଂ ଚାର ସାର୍ବଜନୀନତାକୁ ଏକ ସାମାଜିକ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମ। ବିଶେଷ କରି କବି ପ୍ରମୋଦ ସାମନ୍ତରାୟଙ୍କ ନିମନ୍ତ୍ରଣ ପାଖରେ ଓଡ଼ିଶାର ଗର୍ବ ଏବଂ ଗୌରବ, ଆନ୍ତର୍ଜାତିକ ପରିଚିତିର ପ୍ରତିଭୂ, ନୀଳ ନୋବେଲ ପୁରସ୍କାର ବିଜେତା ପ୍ରଫୁଲ୍ଲ ସାମନ୍ତରାୟଙ୍କର ଉପସ୍ଥିତି ଆମକୁ ବାଧ୍ୟ କରିଛି ଆଜିର ଅନ୍ତର୍ଜାତୀୟ ଚା ଦିବସରେ ସ୍ୱକୀୟ ଅଭିମତ ପ୍ରଦାନ କରିବା ପାଇଁ। ସେ ଅଭିମତଟି ହେଉଛି, ଆମେ ଜଣେ ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ଅବଧିର ଏକ ନିଶା ଭିତ୍ତିକ ଚା ପାନୀୟ ସେବନକାରୀ। ତେଣୁ ଚାର ଯୋଉ ଉପକାରିତାକୁ ଆଦର୍ଶଗତ ଭାବରେ, ବିଜ୍ଞାନସମ୍ମତ ଭାବରେ, ତଥ୍ୟଗତ ଭାବରେ ପରିପ୍ରକାଶ ନ କରି ଆତ୍ମାନୁଭୂତି ଆଧାରିତ ଏକ ପରିପ୍ରକାଶ ହେଉଛି ମନକୁ ସତେଜ କରିବା ସଙ୍ଗେ ସଙ୍ଗେ ନିଜର ପାଚନ ଶକ୍ତିକୁ ଅଭିବୃଦ୍ଧି କରାଇବାରେ ସକାଳୁଆ ଚାଟି ଯାହା ଭଳି ସହାୟକ ହେଇଥାଏ, ତାହା ନିଜେ ଅଙ୍ଗେ ଲିଭେଇଥିବାରୁ ଆଜିର ଅନ୍ତର୍ଜାତୀୟ ଚା ଦିବସରେ ମୁଁ ମୋର ଓଡ଼ିଶାର ସମଧର୍ମା ବନ୍ଧୁମାନଙ୍କ ପାଇଁ ଗୋଟିଏ ମାତ୍ର ନିବେଦନ କରୁଛି ଯେ ଯାହା ଆଜି ଭୁବନେଶ୍ୱରରେ ସାମ୍ବାଦିକ ବନ୍ଧୁମାନେ କରୁଛନ୍ତି, ତାହା ଅନ୍ୟ ବନ୍ଧୁମାନେ ଏଇଭଳି ଏକ ଆୟୋଜନ କରି ପରସ୍ପର ଭିତରେ ଥିବା ଭାଇଚାରା ତାକୁ ସୃଷ୍ଟି କରନ୍ତୁ, ଯାହା ଫଳରେ ଆମ ଭିତରେ ବର୍ତ୍ତମାନ ଓଡ଼ିଶାରେ ସାମ୍ବାଦିକମାନଙ୍କର ଏତେ ସଂଗଠନ ଏତେ ବିଭେଦଗ୍ରସ୍ତ। ସେଥିପାଇଁ ଓଡ଼ିଶା ସରକାର କ'ଣ, ଭାରତ ସରକାର କ'ଣ, ଏପରିକି ଗୋଟିଏ ଦିନରେ ଚିଲିକାକୁ 226ଟି ଦେଶରୁ 582 ପ୍ରଜାତିର ପକ୍ଷୀ ଗଣନା କରିପାରୁଥିବା ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ ମାନେ କୁହନ୍ତି 10,76,725ଟି ପକ୍ଷୀ ଆସିଛନ୍ତି। ମାତ୍ର ଆଜିକୁ ଯିଏ ଆମର ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସତ୍ୟବାଦୀ ତ୍ରିପାଠୀ, ଯିଏ ହେଉଛନ୍ତି ସମାଜର ପ୍ରଥମ ପ୍ରକାଶକ ମୁଦ୍ରକ, ଯାହାଙ୍କ ନାଁରେ ସତ୍ୟବାଦୀ ଛାପାଖାନା, ସତ୍ୟବାଦୀ କାଗଜ, ସେଇ ଅବଧି ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେତେ ଜଣ ସାମ୍ବାଦିକ ଅଛନ୍ତି ତାହା ଗଣନା କରାଯାଇ ପାରିଲା ନାହିଁ। ଏ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସାମ୍ବାଦିକ ଭାଇମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବାର, ଏକ ଜନଚେତନା ଜାଗ୍ରତ କରାଇ ଭ୍ରାତୃଭାବ ସୃଷ୍ଟି କରିବାର, ସଂଗଠିତ ହେବାର ଏକ ଜନଚେତନା ଆଧାରିତ ମାଧ୍ୟମ। ଆଜି ଆନ୍ତର୍ଜାତିକ ଦିବସରେ ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ଥିବା ଆମ ସମଧର୍ମ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆଶୀର୍ବାଦରେ ସେମାନେ ହୁଅନ୍ତୁ ଯଶସ୍ୱୀ, ଆୟୁଷ୍ମାନ, ଏହା ହିଁ କାମନାନ୍ତେ। ଜୟ ଜଗନ୍ନାଥ।
ଚାଟା ହଉଛି, ଚା ପିଇବା ବା ଚା ପାନ ସାଧାରଣ ମଣିଷଠୁ ଆରମ୍ଭ କରି ଯେତେ ସବୁ ଧନିକ ଶ୍ରେଣୀ ବି ଅଛନ୍ତି, ଚା ହଉଛି ଏକ କମନ ପାନୀୟ ସାଧାରଣ ଲୋକଙ୍କର ଠୁ ଆରମ୍ଭ କରି, ଯୋଉଟା କହୁଛୁ ଆମେ କମନ ବସ୍ତୁ ଏବଂ ସାଧାରଣ ପାନୀୟ। ଦ୍ୱିତୀୟ କଥା ହଉଛି, ସାରା ପୃଥିବୀରେ ବହୁ ଜାଗାରେ ମୁଁ ଦେଖିଛି, ଛୋଟ ଛୋଟ ଚା ଦୋକାନ, ରାସ୍ତାରେ ଚା ଦୋକାନ, ଲୋକେ ବୁଲିକିରି ଚା ବିକୁଥିବେ। ତାର ଗୋଟାଏ ଅଲଗା, ଆମ ଦେଶ ଭଳିଆ, ଭାରତ ଭଳିଆ, ଓଡ଼ିଶା ଭଳିଆ ରାଜ୍ୟରେ ସେଇଟା ହଉଛି ଗୋଟେ ଭ୍ରାତୃତ୍ୱ ଭାବର ଏକ ସେଣ୍ଟର, କେନ୍ଦ୍ର। ଆଉ ଗୋଟେ ହଉଛି, ଆମ କଥାରେ ଅଛି ତୁଣ୍ଡ ବାଇଦ ସହସ୍ର କୋଶ। କିନ୍ତୁ ଚା ଦୋକାନ ପାଖରେ ଯେତେ ସବୁ ଲୋକ ଚା ପିଇବାକୁ ଆସୁଛନ୍ତି ବିଭିନ୍ନ ପ୍ରକାର, ସେଥିରେ ଯୋଉ ଆଲୋଚନା, ସେଥିରେ ଯୋଉ ମତ ପ୍ରକାଶ, କିଏ ବିରୋଧ କରୁଥିବ, କିଏ ପ୍ରଶଂସା କରୁଥିବ, କିଏ ସମାଲୋଚନା କରୁଥିବ, that means ସେଇଟା ଗୋଟେ ସ୍ୱାଧୀନ ସେଣ୍ଟର। ତେଣୁ ଚା ଖଟି ଦୋକାନ, ଚା ଦୋକାନ ମାନେ ହଉଛନ୍ତି ଗୋଟାଏ ସ୍ୱାଧୀନ ମତ ଏକ କେନ୍ଦ୍ର। ଏବଂ ଯେମିତି କହିଲି ମୁଁ ଯେ ତୁଣ୍ଡ ବାଇଦ ସହସ୍ର କୋଶ, ତେଣୁ ଚା ଦୋକାନଟା ହଉଛି ଭ୍ରାତୃତ୍ୱର ଗୋଟେ ଜାଗା, ଆଉ ଗୋଟେ ହଉଛି ବିଭିନ୍ନ କଥାର ଆଲୋଚନା ସମାଲୋଚନାର ବି ଗୋଟାଏ ସେଣ୍ଟର। ତେଣୁ ସେ ଦୃଷ୍ଟିରୁ ଆଉ ବିଶେଷ କରି କମନ ମ୍ୟାନ୍ସ, ସାଧାରଣ ମଣିଷ, ବଡ଼ କେତେ ବଡ଼ ଲୋକ ବି ଚା ପିଅନ୍ତୁ, ସେଇ ଚା ସମସ୍ତେ ପିଅନ୍ତି। ଏଇଟା ହଉଛି ଚା ଆଉ ପୃଥିବୀ ଜାଗାରେ ବି ସବୁଠି ସେଇଟା ହଉଛି ଚାର ବିଶେଷତ୍ୱ ସେଇଟା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।